କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ଆସନ୍ତୁ ଶୁଣିବା ମାର୍ଶାଘାଇ ଥାନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ବେହେରା ଲୋକମାନଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
2020 ମସିହାରେ ଯେଉଁ କରୋନାର ଭୟଙ୍କର ଏବଂ ବିକଟାଳ ରୂପ ଆସିଥିଲା, ପୃଥିବୀର ବିଭିନ୍ନ ଦେଶରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଭାରତରେ ମଧ୍ୟ ଏହାର କରାଳ ରୂପ ଦେଖାଇଥିଲା। ଭାରତରେ ଅନେକ ସଂକ୍ରମିତ ହୋଇଥିଲେ ଏବଂ ଅନେକ ମୃତ୍ୟୁ ମୁଖରେ ପଡ଼ିଥିଲେ। ଆମ ସରକାର, ରାଜ୍ୟ ସରକାରଙ୍କ ନିୟମ, କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଏବଂ ନିୟମ ମାନି ଆମେ ସମସ୍ତେ ମିଶିକି ସେଇ ଯେଉଁ ପ୍ରଥମ ସଂସ୍କରଣ କରୋନାର ସଂସ୍ପର୍ଶ ସଂକ୍ରମଣ ଆସିଥିଲା, ତାକୁ ଆମେ ଅନେକ ମାତ୍ରାରେ ପ୍ରତିରୋଧ କରିବାରେ ସଫଳ ହାସଲ କରିଥିଲୁ ଏବଂ ଜନସାଧାରଣ ସହିତ ମିଶି ଆମେ ମଧ୍ୟ ସମସ୍ତେ ଏହାକୁ ପ୍ରତିହତ କରିଥିଲୁ। ବର୍ତ୍ତମାନ 2021 ମସିହାରେ ଏହି କରୋନାର ଗୋଟେ ଦ୍ୱିତୀୟ ରୂପ ଆସିଛି, ଯେଉଁଟାକି ତାଠାରୁ ଆହୁରି ଭୟଙ୍କର ଏବଂ ବିକଟାଳ। ଭାରତର, ପୃଥିବୀର ବିଭିନ୍ନ ଦେଶ ସହିତ ଭାରତର ବିଭିନ୍ନ ରାଜ୍ୟରେ ଏହାର କରାଳ ରୂପ ଦେଖାଇ ସାରିଛି ଏବଂ ଅନେକ ସ୍ଥାନରେ ବହୁତ ଲୋକ ସଂକ୍ରମିତ ହେବା ସହିତ ମୃତ୍ୟୁହାତ ହେଉଛନ୍ତି ଏବଂ ଧନ ଜୀବନ ନଷ୍ଟ ହେଉଛି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟ ସରକାର ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଏବଂ ମୃତ୍ୟୁର ବିଭୀଷିକାକୁ କମ୍ କରିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ଅନେକ ନିୟମ ମଧ୍ୟ ଜନସାଧାରଣଙ୍କ ପାଇଁ ରଖିଛନ୍ତି। ସେ ନିୟମ କାନୁନକୁ ଆମେ ମାନିକି ଚଳିବା। ତାର ପ୍ରଥମ ନିୟମ ହେଉଛି, ଯାହା ପୂର୍ବରୁ ଥିଲା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଯେଉଁ ଜାଗାକୁ ଯିବା, ଆମେ 2 ଗଜ ଦୂର ତା ମେଣ୍ଟେନ୍ କରିବା। ତା ସହିତ ସବୁବେଳେ ପଦାକୁ ବାହାରିଲେ ଆସିଲେ ହାତ ଧୋଇବା ସାବୁନରେ ଭଲକି, ଆଉ ତା ସହିତ ସାନିଟାଇଜର ୟୁଜ୍ କରିବା। ଏବଂ ପ୍ରଥମ ସବୁଠାରୁ ଇମ୍ପୋର୍ଟାଣ୍ଟ, ବାହାରକୁ ବାହାରିବା ଦରକାର ନହେଲେ ବାହାରିବାନି। ଯଦି ବି ବାହାରିବା, ତାହେଲେ ମାସ୍କ ପିନ୍ଧିକି ନିଶ୍ଚିନ୍ତ ଯିବା, ଯାହାଫଳରେ ଆମେ ସଂକ୍ରମଣକୁ ପ୍ରତିହତ କରିପାରିବା। ତା ସହିତ ଆମେ ବିଗତ ଦିନରେ ଦେଖିଥିଲୁ ଯେ ଯେତେବେଳେ ଏହାର ଚରମ ସୀମାରେ ପହଞ୍ଚିଥିଲା, ସେହି ସମୟରେ ମହାକାଳପଡ଼ା ଏବଂ ମାର୍ଶାଘାଇର ଜନସାଧାରଣ ଆମକୁ, ପୋଲିସ ପ୍ରଶାସନକୁ ଏବଂ ପ୍ରଶାସନକୁ ବହୁତ ସାହାଯ୍ୟ କରିଥିଲେ ଆଉ ସେମାନେ ନିୟମ କାନୁନ ମାନି ଚଳିଥିଲେ, ଯାହାଫଳରେ ଆମେ ପ୍ରତିରୋଧ କରିଥିଲୁ। ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ସଂକ୍ରମଣ ହେଉଛି, ଏହି ସମୟରେ ମଧ୍ୟ ଆମେ ସେଇ ଆଶା ରଖିବୁ, ଜନସାଧାରଣ ମାନେ ଆମକୁ ସହଯୋଗ କରନ୍ତୁ, ନିୟମ ମାନିକି ଚଳନ୍ତୁ। କାରଣ ଆମେ ଯଦି ସଂକ୍ରମିତ ହେବା, ଆଇସିୟୁକୁ ଯିବା, ମେଡ଼ିକାଲକୁ ଯିବା, ସେଠି ରହିବା ଅପେକ୍ଷା ଆମେ ଘରେ ରହିବା। ଅତି ଦରକାର ନହେଲେ ଆମେ ଘରୁ ପଦାକୁ ବାହାରିବା ନାହିଁ। ଆଉ ତା ସହିତ ଆମେ ଯେଉଁ ବର୍ତ୍ତମାନ ଆମେ ଏହାକୁ ଅତି ଷ୍ଟ୍ରିକ୍ଟଲି, ଅତି ଦୃଢ଼ତାର ସହିତ ନେଉଛୁ, ଏଇ ଚ୍ୟାଲେଞ୍ଜକୁ ନେଉଛୁ ଏବଂ ଲୋକମାନଙ୍କୁ ଆମେ ସଚେତନ କରିବା ସହିତ ଯେଉଁମାନେ ଅମାନିଆ ହେବେ, ନ ମାନିବେ, ସେମାନଙ୍କୁ ଫାଇନ୍ କାଟିବା ସହିତ ତାଙ୍କ ନାଁରେ କେସ୍ କରିବା ପ୍ରାବଧାନ ରହି ଅଛି। ତେଣୁ ସେତେ ବାଟ ପର୍ଯ୍ୟନ୍ତ ନଯାଇ ଲୋକମାନେ ନିୟମ ମାନି ଚଳନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଆମେ ସମସ୍ତେ ମିଶିକି ପ୍ରଥମେ ଯେମିତି ଏହାକୁ ପ୍ରତିହତ କରିଥିଲେ, ସେମିତି ଆମେ ସମସ୍ତେ ମିଶିକି ମହାକାଳପଡ଼ା, ମାର୍ଶାଘାଇ ଲୋକ ତଥା ଜନସାଧାରଣ ସମସ୍ତେ ମିଶି ଏହାକୁ ପ୍ରତିହତ କରିବା। ଧନ୍ୟବାଦ।
ଏପି ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।